ସାଙ୍ଗମାନେ, ଆଜି ସୋମବାର ତ ଆଜି କିଛି ଘରେ ଖାଇ ନାହିଁ ନା, କିଛି ଖାଇବା ପାଇଁ କିଛି ନାହିଁ। କ'ଣ କରିବି? ଯାଉଛି ଗୋଟେ ଡେକ୍ଚି ଧରିକିନା ଗଲେ, ଏତେ ବଡ଼ ଡେକ୍ଚି ଧରିନା ଗଲେ ମାଗି ଆଉ କିଏ ମୋତେ ଦେବ କି ଖାଇବା ପାଇଁ? ତ ଯାଉଛି, କିଛି ନାହିଁ ଘରେ ସବୁ ଖାଇବା ପାଇଁ, ବହୁତ ହଇରାଣ। ତ ଆଉ କ'ଣ କରିବି? ଯାଉଛି ଡେକ୍ଚିଟେ ଧରି, ଏ ଯେଉଁ କଂସାଟେ ଧରିନା ଯିବି, କିଛି ଗାଁ ଆଡ଼େ ଯାଉଛି ମାଗିଯିବି, ଆଉ ଆଣିଲେ କିଛି ଖାଇବି। ଆଉ ଆପଣମାନଙ୍କ ସହିତ ଗୋଟେ ମୁଁ ଦେଖାହେଉଛି, ଆଉ କିଏ ଦେଉଛି କିଏ ନ ଦେଉଛି ଦେଖିବା। ଚାଲନ୍ତୁ। ମୁଁ ତ ପରିସ୍ଥିତିରେ ପଡ଼ି ତ ସେମିତି, ଆଉ ଭଗବାନ ତ ଆମକୁ ଏମିତି ମାନେ ହଟହଟା ଯୋଗୁଁ ଅଛି ଯେ ହଟହଟା ଆମେ ହେଉଛୁ। ଯିଏ ନ କହିବା ଲୋକ ବି ଆମକୁ ସାଙ୍ଗମାନେ କହୁଛନ୍ତି, ଯିଏ ନ କହିବା ଲୋକ ତ ସମସ୍ତେ କହୁଛନ୍ତି। ଆଉ କ'ଣ କରାଯିବ? ଭାଗ୍ୟରେ ଯେତିକି ନେଇକି ଆସିଛୁ ସେତିକି ଶୁଣୁଛୁ, ସମସ୍ତେ କୁଟା କରିବୁ। ସାଙ୍ଗମାନେ ଦେଖନ୍ତୁ, କଂସାଟା ଧନା ଯାଉଛି ମାଗି, ଗାଁ ଆଡ଼େ ଯାଉଛି ମାଗିଗଲା। ମୋତେ କେମିତି ଲାଜ ଲାଗୁଛି। ଦେବ କିଲୋ ଭାତ ଗଣ୍ଡେ? ଏ ତାକର ଭାତ ଗଣ୍ଡେ ଦିଅ। ଦେବ କି କିରା କହୁଛ? ଯିବି ନହେଲେ ନାହିଁ। ଆମ ଟୋପି ଖାଲି ଭୁକୁଛି, ଏଇ ଟୋପି ଖାଲି ଭୁକୁଛି ଖାଲି। ଆଉ କହିଲା ନା ଆସ, ଯାଉଛି ଆଉ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମଙ୍ଗଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଆଜି ହେଉଛି ସାଙ୍ଗମାନେ, କଥା କରିଦେନି, ଆଜି ହେଉଛି ସାଙ୍ଗମାନେ ସୋମବାର। ତ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଥାଆନ୍ତୁ। ଆପଣମାନଙ୍କ ପରିବାର ସମସ୍ତେ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ପରିବାର ବି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏକଦମ ସୁସ୍ଥରେ ବି ଅଛନ୍ତି। ସାଙ୍ଗମାନେ, କଥା କହିଦେଉନି ତ ଭିଡ଼ିଓ କଲା ଆଉ ସବୁବେଳେ ଯୋଉଠିକି ଆସିଲେ ଯେହେତୁ ଆଶା ସ୍ନେହ ହେଇଯାଇଛି। ଆଉ ଆପଣମାନେ ତ ଦେଖିଛନ୍ତି ଯେଉଁ ବାଛୁରୀକି ମୁଁ ବହୁତ ଆଶା ସ୍ନେହ କରିଥିଲି। ଗାଈ ଗୋରୁ ମାତା କାହିଁ କାହାର ଉଗାରି ନୁହଁ, ତ ସେ ହେଉଛନ୍ତି ମା ଆମର। ତ ଇଏ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଯାଇଛି। ତ ଇଏ ସବୁବେଳେ ଏମିତି ଭିଡ଼ିଓରେ ପଳେଇ ଆସୁଛି। ଆଉ ଆପଣମାନେ କେହି ତ ମନ ଦୁଃଖ କରିବେନି, ତ ଭୁଲ ମୋତେ ବୁଝିବେନି ସାଙ୍ଗମାନେ, ଏମିତି ହେଉଛି କଥା। ତ ଯେତେବେଳେ ମୁଁ କ୍ୟାମେରା ଅନ୍ କରିଦେଉଛି, ସେ ମୋ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ଆଉ ଯଦି ପଞ୍ଜୁରୀ ଭିତରେ ତାକୁ ରଖିଦିଏ, ମାନେ ସାଙ୍ଗେ ସାଙ୍ଗେ ଖାଲି ବୋବଉଛି, ତ ଶବ୍ଦଟା ବି ହେଉଛି ନା ଭିଡ଼ିଓ କଲାବେଳକୁ। ସେଥିପାଇଁ ତାକୁ ଛାଡ଼ିଦିଏ, ଘରେ ଯାଉ, ସେ ସବୁବେଳେ ଏମିତି ବୁଲୁଥାଏ, ତାକୁ ଟିକେ ନଜର କରିଥାଏ। ଆଉ ନାଇଁ ତତେ ମୁଁ ଟିକେ ନଜର। ହଁ ମାମା, ମାମା କାଇଁ? କୋଉଡ଼ ମାମା? କୋଉଡ଼ ମାମା? ତୁ କିଏ? ତୁ କିଏ କିଲୋ? ମିଟୁ ମାମା, ମିଟୁ ମାମା, ମିଟୁ ମାମା।
ସାଙ୍ଗମାନେ, ଆପଣଙ୍କ ସବୁ ସକାଳୁ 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 ଏବେ ଗାଧୋଇ ସାରିଛି। ତ ଗାଧୋଇକିନା ଚାଲନ୍ତୁ ବାଡ଼ିକି ଯିବା, ବାଡ଼ିରୁ କିଛି ଶାଗ କାଟିଦେବା। ଗୋଟିଏ ଶାଗ ଆଉ କୋଶଳା ଶାଗ ଲାଗିଛି, ତ ମୁଁ କାଟି ନେଇଛି। ତ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ଚୁଲି ଲାଗି ଦେଖନ୍ତୁ, ବର୍ତ୍ତମାନ ଲେଉଟିଆ ଶାଗ ଭଜା ହେବ। ଆଜି ଯେହେତୁ ଭାଇ ପଖାଳ କଲେ, ମୁଁ ପଖାଳ ଖାଇବି। ଲେଉଟିଆ ଶାଗ ଆଉ ବାଇଗଣ ତେଲ ଗୁଡ଼ା କରିଦିଅ। ଆଉ କିଛି ବାଇଗଣ ଆଉ ଟମାଟର ତେଲରେ ଗୋଡ଼ା ଶାଗ।
ସୋମବାର ସୋମବାର ଭାଇ ଯାଉଛନ୍ତି ହାଟକୁ, ଦେଖି ହାଟରୁ କ'ଣ ପନିପରିବା ଆଣୁଛନ୍ତି। ତ ଆପଣମାନେ ସେମିତି ଭିଡ଼ିଓଟି ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଯାଇଥିଲେ ଭାଇ ହାଟକୁ, ହାଟରୁ ଦେଖନ୍ତୁ ପନିପରିବା କ'ଣ ସୋମବାର ସବୁ ଆଣିଛନ୍ତି, ଆପଣମାନଙ୍କୁ ଦେଖାଉଛି।
କିରା ପନିପରିବା ଖାଉଛୁ ନ ଖାଉଛୁ? ବରା ପକୁଡ଼ି କିରା ଶସ୍ତା କି କିରା? ଇଏ ମା ମୁଞ୍ଜି ଫିଙ୍ଗି ଦଉଛି ପୁଣି, ଧନିଆ ମୁଞ୍ଜି, ଭେଣ୍ଡି ମୁଞ୍ଜି। ସାଙ୍ଗମାନେ, କିରା ଆଣିକି ସାଙ୍ଗମାନେ ଦେଖିବେ, ଢାଳିଦେବା। ଇଏ ତ ଆଗୁଆ ଭିଡ଼ିଓ କରିବା ପାଇଁ ତ ବୁଡ଼ି ଯାଇଛି। ଆଉ ଦେଖୁନ, ଇଏ ମା ଏବେ ଏକେ ଉପରେ ଚଢ଼ି ସାରିଛି। ଉଠବା, ଉଠୁ, ଉଠବା, ଉଠୁ, ଉଠୁ। କୋବି ଉପରେ ବୋଇ ପଡ଼ିଲା। ତ ବନ୍ଧାକୋବି, ଫୁଲକୋବି ଦୁଇଟା। ତ ଦେଖେଇ ଦେଉଛି ଆପଣମାନଙ୍କୁ କାକୁଡ଼ି, ତ ଗାଜର ଆଉ ଟମାଟୋ, କଞ୍ଚା ଲଙ୍କା, ଆଳୁ। ଏଇଟା ଗୋଟେ, ଏଇଟା କିଟା, ଏଇଟା କିରା ଦେଖେଇଦେବି, ଅଦା ରସୁଣ। ଆଉ ଦେଖନ୍ତୁ, ଆଉ କିରା ବ୍ୟାଗଟା ଢାଳିବି କିରା ଆପଣମାନଙ୍କୁ ଦେଖେଇଦେଉଛି। ଆଉ ଗାଜର, ବିଟ୍, ଆଳୁ, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା ଆଉ ଫୁଲକୋବି, ବନ୍ଧାକୋବି ଆଉ ଆଣିଥିଲା ଏମିତି।
ଆଉ କିଛି ମଞ୍ଜି ଅଣା ହେଇଛି। ତ ଦେଖନ୍ତୁ ମଞ୍ଜି, ଭେଣ୍ଡି ମଞ୍ଜି କି ଧନିଆ ମଞ୍ଜି। ତ ଆଜି ହେଉଛି ସୋମବାର। ସୋମବାର ଭିଡ଼ିଓଟି ଆପଣମାନେ ସେମିତି ଦେଖନ୍ତୁ। ଦେଖନ୍ତୁ, ବରା ତରକାରୀ ଭାଇ ବି ବରା ତରକାରୀ ଖାଇଲେ, କହିଲେ ମୁଁ ଭାତ ଆଉ ଖାଇବିନି, ଖାଇନାହାନ୍ତି। ଇଏ ମାଇ ମା, ମୁଇଁ ନ ଖାଉଣୁ, ସେ ଆଗ ପ୍ଲେଟ୍ ଘିସି ସାରିଲାଣି। ତୁଇ ବରା ଖାଇବୁ, ତରକାରୀ ଖାଇବୁ? ଓହୋ ଲୋ ମୋର, କିଏ କିଲୋ ମୋରଟା? ମିଟୁ କି? ହଁ, ଓ ତୁଇ ମିଟୁ। ଇମା କହିଦେଲୁ ଟିକେ ମିଟୁ। ଏ ମିଟୁ ମାମା, ମିଟୁ ମାମା, ମିଟୁ ମାମା, ମାମା କାଇଁ ଆଇଲୁ? କେତେ କଥା କହିବ? ମାମା କାଇଁ, ମାମା କାଇଁ? ଓ ମୋ ମା, ମୋ ମା, ମାମା, ଓ ଲୋ, ଓ ମା। ମୁଁ ଖାଇବି, ମୁଁ ତୁ। ଓ ମା, ମୋ ପାଟିରୁ ଖାଇଲେ ଖାଇବ। ନା, ଓ ମା। ଏ ଯୋଉ ସବୁବେଳେ ସାଙ୍ଗମାନେ ଭିଡ଼ିଓ କରୁଛନ୍ତି, ଇଏ ହେଲେ ସବୁବେଳେ ହସେ ମୋତେ। ଏମାନେ ଆଗ ଆଉଥିଲେ ଭିଡ଼ିଓରେ, ଏବେ ଆଉନାହାନ୍ତି। ନୁଟିଗଲା କ୍ୟାମେରା। ମାନେ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଆଉ ତାର ତ ବଡ଼ ଖୁସି ଖବର କିଛି ନାହିଁ ନା ଆମ ପାଇଁ, ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ଦୁଃଖ ଭିତରେ ବି ଖୁସି ଅଛି, ଖୁସି ଭିତରେ ବି ଦୁଃଖ ଅଛି। ତ ସମସ୍ତଙ୍କର ଜୀବନରେ ସୁଖ ଦୁଃଖ ଲାଗି ରହିଛି ସାଙ୍ଗମାନେ। ତ ଆମର ବି ଲାଗି ରହିଛି, ଆପଣମାନଙ୍କର ବି ଲାଗି ରହିଛି, ସମସ୍ତଙ୍କର। କିଏ କହିବ ମୁଇଁ ସୁଖୀ, କିଏ କହିବ ମୁଁ ନିରୋଗୀ, କିଏ କହିବ ମୁଁ ଖାଲି ସୁଖ ପାଇଛି। ତ ଏମିତି ସାଙ୍ଗମାନେ ନାହିଁ। ତ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ଅଛି। ଆମର ବି ଖୁସି ଖବର ଅଛି। ତ ସାଙ୍ଗମାନେ, କେତେବେଳେ କେଉଁ ଭିଡ଼ିଓ ଛାଡ଼ୁଛି ମୁଁ ଏତେ ଜାଣିପାରୁନି। ଖୁସି ଖବର ହେଉଛି ମୋ ଭାଉଜଙ୍କର ଝିଅ ହେଇଛି, ହେଲା। ତ କହିଦେଲି ଆଜି। ତ ଭାଉଜଙ୍କର, ଆପଣମାନେ କହିବେ ଭାଉଜଙ୍କର ମାନେ ମୋ ମାମୁଁ ପୁଅର ତା ବୋହୂଙ୍କର ଝିଅ ହେଇଛି, ହେଲା। ମୋ ମାମୁଁ ବୋହୂର ଝିଅ ହେଇଛି। ଆପଣମାନଙ୍କୁ ସିଧା ସାଧା କହିଦେଲି। ଆଉ ବି ସାଙ୍ଗେ ସାଙ୍ଗେ ଫୋନ୍ କରିକି ମୁଁ କହିଲି, ଭାଇ ବି ସାଙ୍ଗେ ସାଙ୍ଗେ କହୁଥିଲେ ମୁଁ ଡ୍ୟୁଟି ଉପରେ ଆସିବି ବୋଲି। ମୁଁ ମନା କରିଦେଲି, କହିଲି ନାହିଁ, ଥଇ ରୁହ, କଥାଟା କ'ଣ କେଉଁ ଜାଗା ଯାଉଛି ଯାଉ, ମୁଁ ତ ହ୍ୟାଣ୍ଡେଲ୍ କରିବି, ତମେ ଏତେ କ'ଣ ଡ୍ୟୁଟି ଉପରେ କ'ଣ ପାଇଁ ଆସିବ? ଆପଣମାନେ ଦେଖିବେ ତା ଲିଙ୍ଗରାଜରେ ଡ୍ୟୁଟି ଭାଇ କରୁଛନ୍ତି। ଲିଙ୍ଗରାଜରୁ ମାନେ ଆମେ ଯେଉଁଠି ଅଛୁ, ଆପଣମାନେ ହିସାବ କରିବେ, ପାଖାପାଖି ଯିବା ଆସିବା ତାଙ୍କର ହେଇଯାଉଛି 20 କିଲୋମିଟର। ଯିବା ଆସିବା 20 କିଲୋମିଟର। 20 କିଲୋମିଟର ଯିବା ଆସିବା କ'ଣ କରିବ? ମୁଁ ତ ହ୍ୟାଣ୍ଡେଲ୍ କରିବା ପାଇଁ ଅଛି, ତମେ କିଆଁ ଆସିବ? କଥାଟାକୁ ତ ବଢ଼େଇବ। ମୁଁ ହିଁ କହିଦେବି ମୋଡ଼ୁ ସେ ପାର ପାଇଯିବ କିରା। କେତେ ଟାଇମ୍ କେତେବେଳେ ସାଙ୍ଗମାନେ ହୁଏନି। ମୁଁ ସିଲେଇ ପତ୍ର କାମ ଟିକେ କରିଦିଏ, ଏପଟେ ଘର କାମ ଏମିତି ସବୁ ରହିଯାଏ। ତ ମୁଁ କେତେବେଳେ ଗାଁ ଆଡ଼େ ଯାଏନି। ଯେଉଁଦିନ ବି ମୁଁ ଘରକୁ ଗାଁ ପଟକୁ ସାଙ୍ଗମାନେ ଯାଏ, ମୋତେ ବହୁତ ଲୋକ ପଚାରନ୍ତି, କ'ଣ ପାଇଁ ଆସୁନୁ ଗାଁ ଆଡ଼େ? କିଏ କିଏ ଚା ଯାଚି ପକେଇବ, କିଏ ମାନେ ବସ ବୋଲି କହିବ, ଏମିତି ସବୁ। ମାନେ ସ୍ନେହ ସମ୍ପର୍କରେ ସବୁ ବନ୍ଧା। କାରଣ 10 11 ବର୍ଷ ଚାଲିଲାଣି, 11 ବର୍ଷ ହେଲାଣି ରହିଲୁଣି, ଆମକୁ କେହି ପଦେ ଆଙ୍ଗୁଠି ଉଠେଇ କେହି ପଦେ କହିପାରିବେନି। ହେଲେ ସେ ମୋତେ ଆସିକି କହିଲା ଯୋଗୁଁ ଏଇଟା ବହୁତ ମାନେ ମୁଁ ଗୋଟେ ୟୁଟ୍ୟୁବର୍, ମୋତେ ବହୁତ ବାଧିଲା ଯୋଗୁଁ ଏ ଭିଡ଼ିଓଟା ମୁଁ ସାଙ୍ଗମାନେ କଲି, ନହେଲେ କରିବା କଥା ନୁହେଁ। ହେଲା, ମୋତେ ଯିଏ ଯାହା କହିବ, ମୁଁ ସୋସିଆଲ ମିଡ଼ିଆରେ ଅଛି ମାନେ ମୁଁ ମୋର ଯଦି ଭୁଲ ନାହିଁ, କାରଣ ମୁଁ ଡରିବି କ'ଣ ପାଇଁ? ମୋର ଭୁଲ ନାହିଁ ନା, ମୁଁ ଡରିବି କାହିଁକି? ଏମିତି ସାଙ୍ଗମାନେ ହେଉଛି କଥା। ଆଉ ତ ପୂର୍ବ ବ୍ଲଗ୍ରେ ଦେଖିଥିବେ ଭିଡ଼ିଓରେ, ଜାଗର ଦିନ ଯେଉଁ ତିନି ଜଣ ଆସିଥିଲେ ଲେଡ଼ିଜ୍, ଯେଉଁ ତିନି ଜଣ, ସେ କ'ଣ ଆମଠୁ ସାନ ହଉ, ବଡ଼ ହଉ, ଭଉଣୀ ହଉ, ଭାଉଜ ହଉ, ଯିଏ ହଉ, ଯାହା ବି ସାଙ୍ଗସାଥି ହଉ, ଯାହା ବି ହଉ, ସେ ତ ଏଇ ଗାଁର ଲୋକ ନା, ତାଳଚେର ଲୋକ। ସେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କ'ଣ ପାଇଁ ଭଲ ପାଉଛନ୍ତି? କାରଣ ସପୋର୍ଟ ଟିକେ ତାକୁ କରନ୍ତୁ। ସେ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲେ, ତାଙ୍କୁ ଜଣେ ମଣିଷ କେତେ ପରିଶ୍ରମ ସକାଳୁ ସନ୍ଧ୍ୟା ଯାଏ କରୁଛି, ତାକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସମସ୍ତଙ୍କର ସମସ୍ତଙ୍କ ସମସ୍ତ ଯାଇ ସପୋର୍ଟ କଲେ ଗୋଟେ ଲୋକ ଆଗକୁ ଯାଇପାରିବ, ହେଲା। ତ ଆମେ ସେମିତି ଯେ ସମସ୍ତଙ୍କୁ ସପୋର୍ଟ କରୁଛୁ, ଆପଣମାନେ ମୋତେ ବି ସମସ୍ତେ ମିଶିକି ସପୋର୍ଟ କରନ୍ତୁ। ତ ସେ ବି ଗାଁ ଲୋକ କ'ଣ ମୋ ସହିତ ଏତେ କ'ଣ ମିଶିକି ଯାଆନ୍ତି? କାରଣ ଭଲ ଆଉ ପାଞ୍ଚଟା ଗୋଟେ ସମସ୍ତେ ସମାନ କି ସମାନ ନୁହଁ। ସେମିତି ସାନ ବଡ଼ ସବୁ ଅଛି, ଭଲ ଖରାପ ଆଉ ଭଲ ଲୋକ ସେମିତି ଅଛନ୍ତି। ସାଙ୍ଗମାନେ, ଗାଁ ଆଡ଼େ ଗଲେ ଯେ କେତେ ଭାତ ଦେଲେ ଯେ ଆଉ ଖାଇବା ପାଇଁ ପେଟ ନାହିଁ, ହେଲା। ତ ଆଣିଛି, ଆଉ ଖାଇବାକୁ ନାହିଁ ଯେତେବେଳେ ସମସ୍ତଙ୍କର ଜିନିଷ ମୁଁ ଚୋରେଇ ଲୁଚେଇ ଆଣୁଛି। ଆଉ ଏମିତି ଖାଇବା ପାଇଁ ଯାଇଥିଲି, ନଥିଲା ଯୋଗୁଁ ଆଣିଛି। ଆଉ ଏଇନେ 5 ଦିନ ଯାକେ ରୋଷେଇ ସାଙ୍ଗମାନେ କରିବିନି। ଆଉ ମାନେ ଏଇଠି ମୋର ମାନେ ଗୋଟେ ଶାବଳ, ଗୋଟେ କୋଡ଼ି ଆଉ ଗୋଟେ ମାନେ ସିମେଣ୍ଟ କୋଡ଼ି, ଯେଉଁ ମସଲା କୋଡ଼ି, ତିନିଟା ତିନିଟା ହଜିଲାନି। ମୁଁ କାହାକୁ କିଛି କହିପାରୁନି, କାରଣ ଭାଇ କହୁଛନ୍ତି ହଉ ହଜୁ, ଯିଏ ଯିଏ ନେଉଛି ସେ ନେଉ, ତ ଆମର ରୋଜଗାର କରୁଛୁ, ଆଜି ନହେଲେ କାଲିକି ଆଣିବା। ଏମିତି କାହା ସହିତ ଆମର ଝଗଡ଼ା କରିବା ଦରକାର ନାହିଁ, ସରିଲା କଥା। କାରଣ ଆମେ ଆଖି ଉପରେ ଦେଖିନୁ ନା ଜିନିଷଟା ଆମର କିଏ ନେଇଛି ବୋଲି।
ତାମାନେ ଆମକୁ ଆଇଡ଼ ସନ୍ଥକୁ କାଟିବୁ କି? ଆମେ ତ ସମସ୍ତେ ବାହାର ଲୋକ ସାଙ୍ଗେ ସମସ୍ତଙ୍କ ସାଙ୍ଗେ ଏକ ହେଇକି ଚଳିଲେ ତ ଭଲ କଥା। ଏଇ ଗୋଟେ ଜିନିଷ ନାଗି ଆମେ ଝଗଡ଼ା କରିବୁ? ଛି, ଏଇ ଜିନିଷ ନାଗି ଯିଏ ଝଗଡ଼ା କରେ ସେ ହେଉଛି ପ୍ରକୃତ ମାନେ ତା ଦେହରେ ରକ୍ତ ନାହିଁ, ନିରକ୍ତିଆଣିଟା ସେ ହେଲା। ମାନେ ସେ ମଣିଷ ଜୀବନ, ସେ ମଣିଷ ସମାଜରେ ହିଁ ବଢ଼ୁନି। କାହାର ଜିନିଷ କି ଚୋରି ନଚୋରି ହେଲା, ତା ଘର କୋଉଟେ, ମୋ ଘର କୋଉଟେ, ମୋ ଘରକୁ ଆସୁଛି ହେଲା। ଆପଣ ଭାଇ ଜଣେ କମେଣ୍ଟ କରିଥିଲେ, କମେଣ୍ଟର ରିପ୍ଲାଇଟା ନିଶ୍ଚିନ୍ତ ପାଇଥିବେ। ଭାଇ କମେଣ୍ଟ କରିଥିଲେ, ତୁମର ଏନର୍ଜି ନାହିଁ। ମାନେ ଏନର୍ଜି ମାନେ କ'ଣ? ମୁଁ ତାଙ୍କ ସହିତ କରିଥାନ୍ତି ମାଡ଼ ହେଇଯାଇନ୍ତି କିରା? ମୁଇଁ ବାହାର ଜାଗାରେ ଅଛୁ, ଆମ ଗାଁ ହେଇଥାଇ ଥାଇ ତ ଦେଖିଥାଇତେ ସେ ହେଲା। ତ ସେମିତି କଥା। ଭାଇ ବଢ଼ିଆ ଗୋଟେ କମେଣ୍ଟ କରିଛ। ଆପଣ ଯେଉଁ ମୋର ସାନ ଯଦି ହେଇଥିବ, ଆପଣ ତୁମକୁ ନିଶ୍ଚିନ୍ତ ଭାବରେ ସ୍ନେହ ଭଲ ପାଇବା। ଯଦି ବଡ଼ ହେଇଥିବ ଭାଇ, ମୋର ପ୍ରଣାମ ହେଲା। ତ ସେମିତି କଥା। ଏନର୍ଜି ମାନେ ମୋ ଦେହରେ କ'ଣ ଅଛି? ତ ଝଗଡ଼ା ମାଡ଼ ନାଗିବା ପାଇଁ କ'ଣ ବଳ ନାହିଁ? ଅଛି ବଳ। ତ ବାହାର ଜାଗା, ଆମେ ଯେହେତୁ ଗୋଟେ ୟୁଟ୍ୟୁବର, ଆମକୁ କେହି ଖାତିର କରୁନାହାନ୍ତି। ଆମର କିଛି, ଆମେ ୟୁଟ୍ୟୁବର, ଛୋଟ ୟୁଟ୍ୟୁବର ବୋଲି ଆମର କ'ଣ କିଛି ନାହିଁ। ଯେତେ ସବୁ ୟୁଟ୍ୟୁବର ମାନେ ସବୁ ଅଛ, ମାନେ ତାଙ୍କର କ'ଣ ୟୁଟ୍ୟୁବ୍ କରୁଛନ୍ତି, ସୋସିଆଲ ମିଡ଼ିଆ କରୁଛନ୍ତି, ତାଙ୍କର କିଛି କ'ଣ ମାନ ସମ୍ମାନ କିଛି ନାହିଁ। ସେ ଖାଲି ୟୁଟ୍ୟୁବର ଚୁଛାଡ଼କୁ ହେଇଛନ୍ତି। ତ ଏମିତି ସାଙ୍ଗମାନେ କଥା। ହଉ, ଆପଣମାନଙ୍କ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ତାଙ୍କ ଭିଡ଼ିଓଟି ଥିଲା, କେମିତି କ'ଣ ଲାଗିଛି ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷ ଦେଖନ୍ତୁ।
ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ଆଜି ହେଉଛି ସୋମବାର, ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବଡ଼ ଭଉଣୀ ଭାଇକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ତ ପଇସା କିଛି ପଡ଼ୁନି, ଖାଲି ଭିଡ଼ିଓ ଆପଣମାନେ ଦେଖନ୍ତି, ଟିକେ ସପୋର୍ଟ କରନ୍ତୁ। ଆଉ ମୋର ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖା ହେବ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।